ସାର୍, ଏଇ ଯେଉଁ ବାତ୍ୟା ଅଲରେଡ଼ି ତ ହେଇସାରିଛି, କିନ୍ତୁ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ କି ନ ନେବ ତାହା ବର୍ତ୍ତମାନ ଆଶଙ୍କାରେ ରହିଛି। ଆଉ ଯଦି ଭୀଷଣ ବାତ୍ୟାର ରୂପ ନେବ ତାହେଲେ ଓଡ଼ିଶା ପ୍ରତି ଏହାର ପ୍ରଭାବ କେତେ ରହିବ?
ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁଟା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ, ଓଡ଼ିଶା ଉପରେ ଏ ବାତ୍ୟାର କୌଣସି ପ୍ରଭାବ ନାହିଁ। ଯେଉଁ ବର୍ଷାର ରହିବ ହାଲୁକା ମଧ୍ୟମ ଧରଣର ବର୍ଷା ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରହିବ। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ମୁଖ୍ୟତଃ ଭାବରେ ଏଇ ଯେଉଁ ବାତ୍ୟା ପ୍ରଭାବରେ ଶୁଷ୍କ ବାୟୁ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ବାୟୁ ପ୍ରବାହିତ। ତେଣୁ ଏଇ ଯେଉଁ ଆର୍ଦ୍ର ବାୟୁ ତାକୁ ଭେଦ କରିକି ଆମର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ତା ପ୍ରଭାବରେ କୌଣସି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଆଜି ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗତକାଲି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତା ବର୍ତ୍ତମାନ ହଟାଇ ଦିଆଯାଇଛି, କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ବିପଦ ସଂକେତ ଯଦି ଦେଖିବା, ଆମର ବର୍ତ୍ତମାନ ଯେଉଁ ରହୁଛି ଯେଉଁ ଯେମିତି ପାରାଦୀପ, ତାପରେ ଧାମରା ଏବଂ ପୁରୀ, ଏଇ ସିଗ୍ନାଲ ପୋର୍ଟ ଯେଉଁ ରହୁଛି, ଏଗୁଡ଼ିକ ବିପଦ ସଂକେତ 3 ଜାରି କରାଯାଇଛି। ପବନର ବେଗ ଆଜି ମଧ୍ୟ 30ରୁ 40, ସର୍ବାଧିକ 50 କିଲୋମିଟର ପର୍ଯ୍ୟନ୍ତ ପବନ ଉପକୂଳରେ ରହିବାକୁ ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତାକାଲି ହୁଏତ ହାଲୁକା ବର୍ଷା ରହିବ। କିନ୍ତୁ ବିଶେଷ ବର୍ଷା ରାଜ୍ୟରେ ଆମର ଆଉ ଏଇ ଯେଉଁ ବାତ୍ୟା ପ୍ରଭାବରେ ନାହିଁ ବୋଲି ଆମେ କହିପାରିବା।
ବାତ୍ୟା ପାଇଁ ବର୍ଷା ତ ନାହିଁ, ବାତ୍ୟାର ପ୍ରଭାବ ମଧ୍ୟ ଓଡ଼ିଶା ନାହିଁ, ଏଭଳି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। କିନ୍ତୁ ଅଳ୍ପ କିଛି କ୍ଲାଉଡି ରହିବ ୱେଦର, ଉତ୍ତର ଓଡ଼ିଶାରେ କିଛି ବର୍ଷା ହେଇପାରେ। ସାର୍, ଏ ଯେଉଁ ବାତ୍ୟାର ଯଦି ଆମେ କହିବା, ଯେଉଁ ସାଗର ଦ୍ୱୀପପୁଞ୍ଜ ରହିଛି ସେଇଠୁ 380 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ଯେଉଁ ତାଜା ସୂଚନା ମିଳିଛି। ଏହା ଯଦି ଆହୁରି ସ୍ଥଳଭାଗକୁ ଆସେ, ଏହା କ'ଣ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ପାଖାପାଖି ରହିବ ନା ଏହାର ଯେଉଁ ଆଇ ବା ବାତ୍ୟାର ଆଇ କେଉଁଠି ରହିବ ବା ତାର ପ୍ରଭାବ ଅଧିକ କେଉଁଠି ରହିବ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା, ସର୍ବାଧିକ ପ୍ରଭାବ ଆମର ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ପଶ୍ଚିମବଙ୍ଗର ଯେଉଁ 24 ଫରଗଣା ଆଉ ଯେଉଁ ଇଷ୍ଟ ମେଦିନୀପୁର, ପୂର୍ବ ମେଦିନୀପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି ଖାସ କରି। କିନ୍ତୁ ପବନ ପ୍ରଭାବ ମଧ୍ୟ ପଶ୍ଚିମବଙ୍ଗର କିଛି ଅଞ୍ଚଳ ରହିବ। ତା ସହିତ ଯେହେତୁ ବର୍ତ୍ତମାନ ଅମାବାସ୍ୟାର ତିଥି ରହୁଛି, ତେଣୁ ଆମର ଯେଉଁ ସାଧାରଣ ଯେଉଁ ଜୁଆର ଉଠୁଛି ତା ପାଖାପାଖି 2 ମିଟର ଭଳିଆ ରହିବ, ଯେଉଁଟା ବାଂଲାଦେଶ ପାଖାପାଖି। କିନ୍ତୁ ତା ସହିତ ଯେଉଁ ରହୁଛି ବାତ୍ୟାର ପ୍ରଭାବରେ ମଧ୍ୟ ଆଉ କିଛି ମାତ୍ରାରେ ପାଣି ଉପରକୁ ଉଠିବାର ନିଶ୍ଚିତ ଭାବରେ ଏଇ ଦୃଷ୍ଟିରୁ ଆମର ଗୁରୁତ୍ୱପୂର୍ଣ୍ଣ ରହୁଛି। ତା ସହିତ ବାଂଲାଦେଶରେ ବର୍ଷାର ପ୍ରଭାବ ମଧ୍ୟ ଯଥେଷ୍ଟ ରହିବ। ଆମେ ଯଦି କହିବା ଉତ୍ତର ପୂର୍ବ ରାଜ୍ୟ ଯେଉଁଠିକି ଆମର ରହୁଛି, ନର୍ଥ ଇଷ୍ଟ ରାଜ୍ୟ ଯେଉଁ ରହୁଛି, ଦକ୍ଷିଣ ଆସାମ, ମିଜୋରାମ, ତାପରେ ନାଗାଲାଣ୍ଡ, ଯେଉଁ ମଣିପୁର, ଏସବୁ ଯେଉଁ ରାଜ୍ୟରେ ଆମର ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ନର୍ଥ ଇଷ୍ଟ ଗୋଟେ, ନାଗାଲ୍ୟାଣ୍ଡ। ଆଚ୍ଛା, ଆପଣ କହୁଛନ୍ତି ଯେ ଓଡ଼ିଶା ପାଇଁ ପ୍ରଭାବ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ୱାର୍ଣ୍ଣିଂ ମଧ୍ୟ ହଟେଇ ଦେଉଛନ୍ତି ବର୍ଷାର ବା ୟେଲୋ ୱାର୍ଣ୍ଣିଂ ମଧ୍ୟ ହଟେଇ ଦେଉଛନ୍ତି। ଯେଉଁ ମତ୍ସ୍ୟଜୀବୀ ପାଇଁ ୱାର୍ଣ୍ଣିଂ ଥିଲା ସେମାନେ ମଧ୍ୟ ତାକୁ କ'ଣ ହଟାଯିବ ନା ବନ୍ଦର ପାଇଁ କିଛି ବର୍ତ୍ତମାନ ବି ସଂକେତ, ବିପଦ ସଂକେତ ରହିବ?
ଯେହେତୁ ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ପ୍ରଭାବ ରହୁଛି, ବାୟୁ ଚାପର ତାରତମ୍ୟ ରହୁଛି, ତେଣୁ ପବନର ପ୍ରଭାବ ରହିବ। ତେଣୁ ଆଗାମୀ 25 ତାରିଖ ଯାଏଁ ଆମର ଯେଉଁ ରହୁଛି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇଟା ବଳବତ୍ତର ଅଛି। ଆଉ ବନ୍ଦର ଗୁଡ଼ିକ ପାଇଁ ଯେଉଁ ବିପଦ ସଂକେତ 3 ଜାରି କରାଯାଇଥିଲା, ତାହା ମଧ୍ୟ ବଳବତ୍ତର ରହିବ।
କିନ୍ତୁ ଆପଣ ବର୍ଷା ଯେଉଁ ଆକଳନ କରିଥିଲେ, ଯେଉଁ ୱାର୍ଣ୍ଣିଂ ଥିଲା, ତାହା ହଟେଇ ଦେଉଛନ୍ତି।
ହଁ, ନିଶ୍ଚିତ, କାରଣ ଉତ୍ତର ଉତ୍ତର ପୂର୍ବ ଦିଗରେ କ୍ରମାଗତ ଭାବେ ଗତି କରୁଛି। ତେଣୁ ତାର ପ୍ରଭାବରେ ମୁଖ୍ୟତଃ ଭାବରେ ସାଧାରଣତଃ ବାତ୍ୟାଟି ଗତି କଲେ ତାର ସାମ୍ନା ପଟରେ ସର୍ବାଧିକ ବର୍ଷା ହୋଇଥାଏ। ଯେହେତୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଓଡ଼ିଶା ତା ପ୍ରଭାବରେ ଆମର ଶୁଷ୍କ ବାୟୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି। ତେଣୁ ଦୁଇଟି ପ୍ରକାର ପ୍ରକ୍ରିୟା ଯଦି ରହୁଛି, ଆମର ଉପକୂଳରେ ଯଦିଓ ମେଘୁଆ ପାଗ ରହିବ, ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷାର ପ୍ରଭାବ ବିଶେଷ ରହିବନି। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି।
ଆଚ୍ଛା, ଆଉ ଗୋଟେ କଥା ସାର୍, ବାତ୍ୟା ଯଦି ଭୀଷଣ ବାତ୍ୟାର ରୂପ ନେଲା ତାହେଲେ ପଶ୍ଚିମବଙ୍ଗରେ ଯଦି ଆପଣ କହୁଛନ୍ତି ତାର କିଛି ସାମାନ୍ୟ ପ୍ରଭାବ ପଡ଼ିବ, ତାହେଲେ ଆମର ବାଲେଶ୍ୱର, ବାରିପଦା, ଇଭିନ୍ ଭଦ୍ରକ ପର୍ଯ୍ୟନ୍ତ ସାମାନ୍ୟ ବର୍ଷା ହେବ, ପବନ ବି ମଧ୍ୟ ହେବା ସମ୍ଭାବନା ରହିଛି।
ଦେଖନ୍ତୁ, ଯେଉଁ ଉପକୂଳ ଓଡ଼ିଶା ରହୁଛି, ଯେଉଁଟା ଉତ୍ତର ଉପକୂଳ ଓଡ଼ିଶା, ସେ ଅଞ୍ଚଳରେ ବର୍ଷା ପବନର ସାମାନ୍ୟ ପ୍ରଭାବ ରହିବ। କିନ୍ତୁ ଅନ୍ୟ ଉପକୂଳ ଯେଉଁ ରହୁଛି ସେଥିରେ ବିଶେଷ ରହିବନି। ବା ଯଦି ଦେଖିବା ବାଲେଶ୍ୱର କଥା କହିବା, ବାଲେଶ୍ୱର ପାଇଁ ଆସନ୍ତାକାଲି ପାଇଁ ଯେଉଁଟାକି ଆମର ପବନ ପାଖାପାଖି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଏବଂ ଉପକୂଳରେ ଆମର 40ରୁ 50 କିଲୋମିଟର ବେଗରେ, ସମୁଦ୍ର ମଧ୍ୟରେ ଯେଉଁଟା 50 କିଲୋମିଟର ବେଗରେ ପବନ ରହିବ। ତେଣୁ ମତ୍ସ୍ୟଜୀବୀଙ୍କ ଯେଉଁ ୱାର୍ଣ୍ଣିଂ ଜାରି କରାଯାଉଛି ଆସନ୍ତାକାଲି ମଧ୍ୟ 25 ତାରିଖରେ ରହିବ ଏବଂ ତା ସହିତ ବିପଦ ସଂକେତ ଯେଉଁ ବନ୍ଦର ଗୁଡ଼ିକ ରହିଛି ତାହା ମଧ୍ୟ ବଳବତ୍ତର ରହିଛି। ତା ସହିତ ଯେଉଁଟା କହୁଥିଲେ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଯେଉଁ ରହୁଛି ଭଦ୍ରକ, ବାଲେଶ୍ୱର, ତାପରେ କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେ ଅଞ୍ଚଳରେ ଆଜି ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଠାରୁ ଆହୁରି ବର୍ଷାର ପ୍ରଭାବ କମିଯିବ ବୋଲି, କାରଣ ଆଜି ମଧ୍ୟରାତ୍ରି ପରଠାରୁ ଏଇ ଯେଉଁ ଆଉ ସକାଳ ସମୟ ମଧ୍ୟରେ ଏ ଉପକୂଳ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ତା ମଧ୍ୟରେ ଯେହେତୁ ଉପକୂଳ ଛୁଇଁଗଲା ପରେ ବାତ୍ୟା ସାଧାରଣତଃ ଦୁର୍ବଳ ହୋଇଥାଏ, ତେଣୁ ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ନାହିଁ ବୋଲି ଆମେ କହିପାରିବା ବର୍ତ୍ତମାନ।
ସାର୍, ଶେଷ ପ୍ରଶ୍ନ ଯେ ବର୍ତ୍ତମାନ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ପବନର ମାତ୍ରା କେତେ ରହିଛି ସମୁଦ୍ର ଯେଉଁ କୂଳ କଥା ଯଦି କହିବା ସ୍ଥଳଭାଗରେ,
ସ୍ଥଳଭାଗରେ ଯଦି ଦେଖିବା, ଆମର ଯେଉଁ ତଥ୍ୟ ବର୍ତ୍ତମାନ ମିଳୁଛି 20ରୁ 30 କିଲୋମିଟର ବେଗରେ ପବନ ରହୁଛି ଏବଂ ଯେଉଁଟାକି ଆମର ଉତ୍ତର ଯେଉଁଟା ସାଧାରଣତଃ ସାମାନ୍ୟ ଅଧିକ ରହୁଛି, କାରଣ ଯେହେତୁ ବାତ୍ୟାଟି ରହୁଛି ତେଣୁ ନିଶ୍ଚିତ ଭାବରେ ତା'ର ପ୍ରଭାବ ରହିବ।
ଯେଉଁଟା ନର୍ମାଲ,
କିନ୍ତୁ ଗଭୀର ଯେଉଁ ସମୁଦ୍ର ଅଛି ସେ ଅଞ୍ଚଳରେ ସାମାନ୍ୟ ପବନ ଅଧିକ ରହୁଛି। ବାତ୍ୟାର ଯେଉଁ କେନ୍ଦ୍ର ଅଛି ତା ପାଖାପାଖି ଦେଖିବା ଯେ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। କିନ୍ତୁ ଯେହେତୁ ଓଡ଼ିଶା ଉପକୂଳ ଠାରୁ ଏହା ଯଥେଷ୍ଟ ଅଧିକ ଦୂରତାରେ ରହୁଛି, ତେଣୁ ତା'ର ବିଶେଷ ପବନ ବର୍ତ୍ତମାନ ସୁଦ୍ଧା ଆମର ସ୍ଥଳଭାଗରେ ଦେଖିବାକୁ ପଡ଼ିବନି, କିନ୍ତୁ ସମୁଦ୍ରର ତା ପ୍ରଭାବରେ ନିଶ୍ଚିତ ଭାବରେ ଅଶାନ୍ତ ମଧ୍ୟ ରହିବ।
କିନ୍ତୁ ଓଡ଼ିଶା ପାଇଁ ବିପଦ ନାହିଁ।
ଓଡ଼ିଶା ପାଇଁ ବିଶେଷ ବିପଦ ନାହିଁ ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହୁଥିଲେ ଯେ ଓଡ଼ିଶା ପାଇଁ ବାତ୍ୟାର ବିପଦ ନାହିଁ, ବାତ୍ୟା ବିପଦ ଟଳି ଯାଇଛି ଓଡ଼ିଶା ପାଇଁ। ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶା ଯଦି କହିବା, ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ଥଳଭାଗରେ 25ରୁ 30 କିଲୋମିଟର ବେଗରେ ପବନ ହେଉଛି, ଯାହା ନର୍ମାଲ ସାଧାରଣତଃ ତାଠୁ ନର୍ମାଲଠୁ ଟିକେ ଅଧିକ। ଆଉ ତା ସହିତ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା ଯେ ଏଇ ଜିଲ୍ଲାରେ ବା ବିଶେଷ କରି ପୁରୀ, ଜଗତସିଂହପୁର ଜିଲ୍ଲାରେ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବ, ତା ୱାର୍ଣ୍ଣିଂ ମଧ୍ୟ ଉଠାଯାଇଛି।
ନିହାତି ଦେବୀ ପ୍ରସନ୍ନ, ଓଡ଼ିଶା ପାଇଁ ଏତେଟା ବିପଦ ନାହିଁ, କିନ୍ତୁ ବର୍ଷା ଜାରି ରହିବ ଯାହା ଏଭଳି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।